ଲୁଚି ଯାଇଛ ତୁମେ? ଆଜି ମୁଁ ତୁମକୁ ନିଶ୍ଚୟ ଖୋଜି ବାହାର କରିବି।
ଶ୍ରୀଲକ୍ଷ୍ମୀଙ୍କର ଉତ୍ଥାନ ମୁଁ କୌଣସି ମତେ ହବାକୁ ଦେବିନି। ୟାର ବ୍ୟବସ୍ଥା ଏଥର ମୁଁ ଅନ୍ୟ ପ୍ରକାର କରିବି।
ମୋ କଥା ଶୁଣ, ଅଶ୍ରୁ ଝରାଅନି ଶ୍ରୀ, ପ୍ରସନ୍ନ ହୁଅ ଦେବୀ।
ନାରାୟଣ ଜୟ ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ ଜୟ ଲକ୍ଷ୍ମୀ।
ମୁଁ ତ ତୁମ ଉତ୍ଥାନ ପାଇଁ ଅତ୍ୟନ୍ତ ଆଗ୍ରହର ସହ ଅପେକ୍ଷା କରିଛି। ଅଶ୍ରୁ ପୋଛି ଦିଅ ଶ୍ରୀ।
ନାରାୟଣ ଜୟ ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ ଜୟ ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ ଜୟ।
ମନ୍ଥନ କାର୍ଯ୍ୟ ଦ୍ରୁତ ଆରମ୍ଭ କରିବାକୁ ହବ ଦେବୀ। ବିଳମ୍ବ ହେଲେ ନାନା ବାଧାର ସମ୍ମୁଖୀନ ହେବାକୁ ପଡ଼ିବ। ଉଠ ଦେବୀ, ମୁଁ ଏଥର ବିଦାୟ ନେଉଛି।
ବିଦାୟ ପ୍ରଭୁ।
ତୁମରି ପଦ୍ମ ପାଦରେ ନେଇଛି ଶରଣ, ଲକ୍ଷ୍ମୀ ନାରାୟଣ ଜୟ ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ
ଆଉ ବିଳମ୍ବ କରିହବନି। ମନ୍ଥନ ଆରମ୍ଭର ସଂକେତ ପଠେଇବାକୁ ହେବ ସମୁଦ୍ର ତଟକୁ।
ଯେମିତି ବି ହଉ, ସମୁଦ୍ର ମନ୍ଥନ ମତେ ଅଟକେଇବାକୁ ହିଁ ପଡ଼ିବ। ଦେବତା ଆଉ ଅସୁରଙ୍କ ଭିତରେ ସନ୍ଧି କେବେ ମୁଁ ହବାକୁ ଦେବିନି। ସେମାନଙ୍କ କଳହରେ ମନ୍ଥନ ପଣ୍ଡ ହବ।
କଳହ କ'ଣ ହବ ଦେବୀ? ଦେଖନ୍ତୁ, ଦେବତା ଆଉ ଅସୁରମାନେ କିଭଳି ଏକତ୍ରିତ ହେଇଛନ୍ତି।
ପ୍ରଣାମ ବିଷ୍ଣୁଦେବ। ଦେବଗଣ, ଅସୁରଗଣ, ଆପଣମାନେ ସ୍ଥିର କରନ୍ତୁ କେଉଁମାନେ ବାସୁକୀ ନାଗର ମସ୍ତକ ଦିଗରେ ରହିବେ ଆଉ କେଉଁମାନେ ପୁଚ୍ଛ ଦିଗରେ।
ହେ ପ୍ରଜାପାଳକ, ସେ ସିଦ୍ଧାନ୍ତ ଆପଣ ନିଅନ୍ତୁ।
ମୁଁ ନୁହେଁ ଦେବରାଜ, ଏ ସିଦ୍ଧାନ୍ତ ନେବାକୁ ହବ ଆପଣମାନଙ୍କୁ।
ଜରତି, ତୁମେ ବରଂ ଯାଅ, ମୁଁ ମୋର କାର୍ଯ୍ୟଟା ଶେଷ କରିଦେଇ ଆସେ।
ହେ ନାରାୟଣ, ଆମେ ବାସୁକୀ ନାଗର ମସ୍ତକ ଭାଗ ଧରିବାକୁ ଇଚ୍ଛୁକ। ପୁଚ୍ଛ ଭାଗ ଅସୁରଗଣ ଧରନ୍ତୁ।
ହେ ଅସୁର ଗୁରୁ ଶୁକ୍ରାଚାର୍ଯ୍ୟ, ଆପଣଙ୍କର କୌଣସି ଆପତ୍ତି ନାହିଁ ତ?
କୌଣସି ଆପତ୍ତି ନାହିଁ ବିଷ୍ଣୁଦେବ। ପୁଚ୍ଛ ହଉ ବା ମସ୍ତକ, ମନ୍ଥନ ପାଇଁ ଉଭୟ ପକ୍ଷଙ୍କୁ ଦୁଇ ଦିଗ ତ ଧରିବାକୁ ପଡ଼ିବ।
କାହିଁକି ଗୁରୁଦେବ? ସବୁବେଳେ ଦେବତା କାହିଁକି ତାଙ୍କ ଇଚ୍ଛା ଅନୁସାରେ କାମର ଅଧିକାର ପାଇବେ? ଆମର ବି ତ ବାସୁକୀ ନାଗର ମସ୍ତକ ଦିଗ ଧାରଣ କରିବା ପାଇଁ ଇଚ୍ଛା ହେଇପାରେ।
ଅସୁର ରାହୁ, ଅସୁର ରାହୁ, ଅଯଥା କଳହ ସୃଷ୍ଟି କର।
କଳହ ନୁହେଁ, ମୁଁ ସମସ୍ତ ଅସୁରଙ୍କ ମନର କଥା କହିଲି ଗୁରୁଦେବ। ଦେବତାମାନେ କୁଚକ୍ରୀ। ଦେବତାମାନେ ସର୍ବଦା ଆମକୁ ବଞ୍ଚିତ କରିଛନ୍ତି। କଥା ଦେଇ ସେମାନେ କଥା ରଖନ୍ତି ନାହିଁ। ଏସବୁ ତ ଅସ୍ୱୀକାର କରିହବନି।
ହେ ନାରାୟଣ, ଶେଷ ମୁହୂର୍ତ୍ତରେ ଏପରି ବିଘ୍ନ କାହିଁକି? ପ୍ରଭୁ, ଏଇ କଳହ ଏବେ ହିଁ ଦୂର କରିବାକୁ ହେବ।
ଦେବରାଜ, ଅସୁର କୂଳ ଯେତେବେଳେ ସନ୍ଦେହ କରୁଛନ୍ତି, ସେତେବେଳେ ଆପଣମାନେ ସିଦ୍ଧାନ୍ତ ବଦଳେଇ ଦିଅନ୍ତୁ।
ପ୍ରଭୁ, ଅସୁରମାନେ ଅକାରଣରେ କାହିଁକି ଦେବତାମାନଙ୍କୁ ସନ୍ଦେହ କରୁଛନ୍ତି?
ହେ ନାରାୟଣ, ଆପଣ ହିଁ ବିଚାର କରନ୍ତୁ। ମନ୍ଥନ କାର୍ଯ୍ୟ ପାଇଁ ଅସୁରମାନଙ୍କ ସହ ମିତ୍ରତା ସ୍ଥାପନ କରିଛୁ, ତା ସତ୍ତ୍ୱେ ବି ଅସୁରମାନଙ୍କର ଅବିଶ୍ୱାସ ଏବେ ବି ଦୂର ହେଇନି।
ଅପମାନଜନକ ଶ୍ରୀ ବିଷ୍ଣୁ,
ହେ ନାରାୟଣ, ଆପଣ ଅସୁରମାନଙ୍କୁ ବୁଝାନ୍ତୁ। ଯୋଉ ପ୍ରସ୍ତାବ ଆମେ ଦେଇଛୁ ତାହା ନିଃସର୍ତ୍ତରେ ମାନି ନେବାକୁ କୁହନ୍ତୁ।
ମାନିବାକୁ ହିଁ ପଡ଼ିବ, ନହେଲେ ଜଣାଯିବ ଏଇ ସନ୍ଧିର କୌଣସି ବାସ୍ତବତା ନାହିଁ।
ଦେବତାମାନେ ଯାହା କହିବେ ତାହା ସବୁବେଳେ ମାନିବା ସମ୍ଭବ ନୁହେଁ।
ସମ୍ଭବ ନୁହେଁ, ସମ୍ଭବ ନୁହେଁ।
ଶାନ୍ତ, କଳହ କରନ୍ତୁନି ଆପଣମାନେ, ଧୈର୍ଯ୍ୟ ହରାନ୍ତୁନି। ଆପଣମାନେ କାହିଁକି ବୁଝିବାକୁ ଚାହୁଁନାହାନ୍ତି ଯେ ଅମୃତ ଲାଭ କରିବା ଆମ ସମସ୍ତଙ୍କର ପ୍ରକୃତ ଉଦ୍ଦେଶ୍ୟ?
ଏସବୁ କ'ଣ ଚାଲିଛି ସମୁଦ୍ର ତଟରେ? ପ୍ରଭୁଙ୍କ କଥା ବି ତ ଏମାନେ ମାନୁନାହାନ୍ତି। କ'ଣ କରିବି? କିଏ ଅଛି ଯାହାଙ୍କୁ ଏଇ କଳହ ଦୂର କରିବାକୁ କହିବି ମୁଁ?
ନାରାୟଣ ନାରାୟଣ। ମାତା, ଆପଣଙ୍କ ଅଭାବରେ ସବୁ ତ ଶୂନ୍ୟ, ସବୁଠି ଅନ୍ଧକାର। ଆପଣଙ୍କ ଭକ୍ତମାନେ ଆଉ ଅପେକ୍ଷା କରିପାରୁନାହାନ୍ତି ମା। କେବେ ଯେ ଆପଣଙ୍କ ଦେଖା ପାଇବେ ମା? ଲକ୍ଷ୍ମୀ ପେଚା, ତୁମେ ମୋରି ପରି ତୁମର ବି ମାତାଙ୍କ ବିହୁନେ ମନ ଭାରାକ୍ରାନ୍ତ, ତା ମୁଁ ବୁଝିପାରୁଛି ପେଚା।
ମା ଏଯାଏ ଆସିଲେନି କାହିଁକି ନାରଦ ମୁନି? ମୁଁ ତ ମାଙ୍କୁ ନ ଦେଖି ରହିପାରୁନି।
କାନ୍ଦନି ପେଚା, କାନ୍ଦନି। ତୁମେ ବରଂ ମାଙ୍କ ନାମ ଗାନ କର, ଦେଖିବ ମା ତୁମ ବିକଳ ଡାକ ନିଶ୍ଚୟ ଶୁଣିବେ।
ଆସ ମା ଲକ୍ଷ୍ମୀ, ବସ ମା ଲକ୍ଷ୍ମୀ, ରୁହ ମା ଲକ୍ଷ୍ମୀ ଘରେ ଘରେ। ଗଛ ଲତା ଫୁଲ ଫଳ ସବୁ ତୁମ ଦାନ, ସ୍ଥାବର ଜଙ୍ଗମ ଆଦି ତୁମରି ସନ୍ତାନ, ସବୁ ତୁମରି ସନ୍ତାନ।
କାନ୍ଦନି ମିତ୍ର, କାନ୍ଦନି। ଖୁବ୍ ଶୀଘ୍ର ହିଁ ଆମର ଦେଖା ହେବ। କିନ୍ତୁ ଦେବାସୁରଙ୍କ କଳହ ନ ଥମିଲେ ତ ମୋର ଉତ୍ଥାନ ହବନି। କିଏ ଦୂର କରିବ ଏ କଳହ? ଦେବର୍ଷି, ଠିକ୍, ଦେବର୍ଷି ଏହି କାର୍ଯ୍ୟରେ ସମସ୍ତଙ୍କ ଅପେକ୍ଷା ଉପଯୁକ୍ତ। ମୁଁ ତାଙ୍କୁ ହିଁ ନିଯୁକ୍ତ କରିବି ଏହି କାର୍ଯ୍ୟରେ। ହେ ଦେବର୍ଷି, ମୁଁ ଆପଣଙ୍କୁ ସ୍ମରଣ କରୁଛି। ଆପଣ କ'ଣ ମୋର ଡାକ ଶୁଣିପାରୁଛନ୍ତି?
କାନ୍ଦନି ପେଚା, କାନ୍ଦନି। ମା ନିଶ୍ଚୟ ଡାକ ଶୁଣିବେ।
ମା,
ରୁହ ମା ଲକ୍ଷ୍ମୀ ଘରେ।
ହଁ ମା।
ଆସ ମା ଲକ୍ଷ୍ମୀ।
ଆପଣ ମତେ ସ୍ମରଣ କରିଛନ୍ତି ମା, ଏତେ ଭାଗ୍ୟ ମୋର।
ବସ ମା। ରୁହ ମା। ଘରେ ଘରେ କୃପାମୟୀ କମଳିନୀ।
ମା ଡାକ ଶୁଣିଛନ୍ତି।
କର ମା କୃପାମୟୀ।
ତୁମର ଡାକ।
କମଳିନୀ ବାରେ କୃପା କର।
ମା ଶୁଣି ପାରିଛନ୍ତି।
ହସି ଉଠୁ ଧରଣୀ ମା।
କୁହନ୍ତୁ ମା।
ହସୁ ଏ ସଂସାର।
କଣ ଆଦେଶ ଅଛି ଏ ଭକ୍ତ ପାଇଁ?
ଦେବର୍ଷି, ଆପଣ ବାକ୍ଚତୁର, ବୁଦ୍ଧିମାନ।
ଆସ ମା। ବସ। ଲକ୍ଷ୍ମୀ, ରୁହ ମା।
ସମୁଦ୍ର ତଟରେ ଦେବାସୁରଙ୍କ ମଧ୍ୟରେ କଳହ ସୃଷ୍ଟି ହେଇଛି। ଆପଣ ଶୀଘ୍ର ସେଠାକୁ ଯାଆନ୍ତୁ ଦେବର୍ଷି, ଦେବାସୁରଙ୍କ କଳହର ଅବସାନ କରନ୍ତୁ।
ବୃକ୍ଷଲତା ସବୁ
ନହେଲେ ଏ ମନ୍ଥନ ତ ବନ୍ଦ ହେଇଯିବ।
ହିଁ ରଖିଛ ମାଗୋ ସଭିଙ୍କ ଜୀବନ।
ଯାଆନ୍ତୁ ଦେବର୍ଷି, ନାରାୟଣଙ୍କ ପାଖକୁ ଯାଆନ୍ତୁ।
ପୂଜେ ଯେଉଁ ଜନ ମାଗୋ।
ଭକ୍ତ ବିନା ତ ଭଗବାନ ବି ଶକ୍ତିହୀନ।
ନାରୀ। ଯେଉଁ ଜନ ମାଗୋ।
ଆପଣ ମତେ ଏତେ ବଡ଼ ଗୁରୁ ଦାୟିତ୍ୱ ଦେଇଦେଲେ ମା, ମୁଁ ସତରେ ଧନ୍ୟ ହେଇଗଲି ମା, ସତରେ ଧନ୍ୟ ହେଲି।
ମା ଦିଅ।
ଯେମିତି ବି ହଉ
ଆସ।
ଏ କଳହକୁ ମୁଁ ଦୂର କରିବି, ଦୂର କରିବି ମା।
ଅସୁର ରାଜ, ଆପଣମାନେ ଦେବତାମାନଙ୍କୁ ଅପମାନ କରୁଛନ୍ତି।
ଅପମାନ ଆମେ କରିନୁ, ଅପମାନ କରୁଛନ୍ତି ଆପଣମାନେ ଦେବତାମାନେ। ଆମକୁ ଚିରକାଳ ଆପଣମାନେ ହେୟ ମଣିଛନ୍ତି, ଅବଜ୍ଞା କରିଛନ୍ତି, ତାତ୍ସଲ୍ୟ କରିଛନ୍ତି, ଅପମାନ କରିଛନ୍ତି ଆପଣମାନେ ସମସ୍ତେ।
ଦେବତାମାନେ ହିଁ ଶ୍ରେଷ୍ଠ। ସମଗ୍ର ତ୍ରିଭୁବନରେ ଦେବତାମାନଙ୍କ ସହ କେହି ତୁଳନା ହେଇପାରିବେ ନାହିଁ। ମାନ୍ୟବରଙ୍କୁ ମାନ୍ୟ ଦେବା ଶିଖନ୍ତୁ।
ସତେ ନା କଣ? କାଇଁ, ଅମୃତ ଲୁଣ୍ଠନ ସମୟରେ ମାନ ଅପମାନର ଜ୍ଞାନ ତ ନଥିଲା ଆପଣଙ୍କର?
ଲୁଣ୍ଠନ? ଲୁଣ୍ଠନ ତ କରିଥିଲେ ଆପଣମାନେ। ଅମୃତ ଆମର।
କଦାପି ନୁହେଁ, ଅମୃତ ଆମର। ଆମେ ଏ ଅମୃତର ଅଧିକାର ନବୁ।
ହଁ, ଅଧିକାର ନବୁ। ଅମୃତ ଉପରେ ଅଧିକାର କେବଳ ଦେବତାମାନଙ୍କର ଅଛି।
ହଁ, ଅମୃତ କେବଳ ଆମର। ଶୁଣନ୍ତୁ ଗୁରୁଦେବ, ଶୁଣନ୍ତୁ। ୟା ପରେ ବି କଣ ଆପଣଙ୍କର ମନେ ହେଉଛି ସମୁଦ୍ର ମନ୍ଥନ ପରେ ଆମେ ଅମୃତର ଭାଗ ପାଇବୁ?